ଏଠି କାରଣ ଝଗଡ଼ା ଲାଗିଯାଇଛନ୍ତି।
ଗେଲି ଢାଳି ଦେଇକି ନେଇଗଲୁ,
କିସ ଆଜି କଣ ପାଇଁ ଝଗଡ଼ା ଲାଗିଛ?
ଭୁଲରେ ପଡିଗଲା ତା ବୋଲି ତମେ ଏତେ କଥା କହିବ ନା କିସ?
ଭୁଲ ପଡିଲା ନା। କିସ ହେଇ ଜାଣିଛ ନା? ମୁଁ ତ ଚାହାଟା ଦେଇଗଲା ନା, ମୁଁ ପିଇଛି। ତୁ ଦେଖିବା କଥା ନା ଚାହା କପରେ ଅଛି କି ନାହିଁ।
ହଁ,
ଦେଖୁନାହିଁ, ଉଠେଇକି ନେଇ ପଳେଇ ଢାଳିଗଲା ଏଠି ଚାହାଟା।
ସେଇ କଥା କିସ ହେଲା କିସ?
କିସ ହେଲା? ମୁଁ ଟିକେ ପିଇଛି, ଦେଖିଲା ଚାହାଟା ନେଇ ପଳେଇଉଛି ନା
ତମେ କେତେ କଥା କହିକି ଗାଳି ଦଉଛନ୍ତି।
କଣ ହେଲା?
ଚାହା କପଟାକୁ। ଏତେ ଛାନିଆ ମାନେ ଏତେ ତରତର କିସ ପାଇଁ? ମୁଁ ଟିକେ ଶୁଣେ
ତମେ ଝଗଡ଼ା ନାଗୁଛ, ମୁଁ ବର୍ତ୍ତମାନ ଭାଇ କି ମାଆକୁ ଫୋନ କରିବି ନା?
ଭାଇ ମାକୁ ପୁଣି ମାରନ୍ ଦେଖିବା, ସେ ସତ ଠିକ କହିବେ ଭୁଲ କହିବେ।
ହଁ,
ସେ ଜିନିଷଟା ନେଲେ ଦେଖିକି ନବା କଥା ନା।
ମୁଁ ଅଧଘଣ୍ଟା ହେଲାଣି ଚାହା ଦେଲିଣି, ସେ ପିଇନାହାନ୍ତି। ଭୁଲଟା କଣ
ଆଉ ମୁଁ
ହେଲା ଭୁଲଟା କଣ?
ହେଲା?
ଅଟାଟା ଦଳୁଛି
ମୁଁ ବର୍ତ୍ତମାନ ଭାଇକି ଫୋନ କରିବି।
ସେଠି ପୁଣି ଦେଖିଲା ବେଳକୁ ମୁଁ ତାକୁ କହୁଛୁ କାଲିକି ସେଟାକୁ ଧୋଇନେ ହବ ନା, ଖରା ପଡିଛି ନା, ସେ ଆଜି ରାତିର କାକର ମାକର ନାଗିବ, ତାକୁ ଧୋଇକି ଆଜି ପକେଇବ କହୁଛି। ଏଥର ମୁଁ ମନା କରିବି ନା କରିବିନି? ଜିନିଷଟା ନଷ୍ଟ ହବ ନା, କାକର ମାକର ନାଗିଲେ ଜିନିଷ ନଷ୍ଟ ହବ ନା। ତାକୁ
ତା ବୋଲି ଝାଡ଼ିବ ନା।
ଥରେ ମନା କନି ଯାଇ ସିଏ କାନ୍ଦିଲାଣି।
ହୁଁ, ବର୍ତ୍ତମାନ ହ୍ୟାଲୋ
ହଁ।
ବା, ଇଏ ଏଠି ଦି ଯା ପୁରା ଝଗଡ଼ା ଲାଗିଲାଣି, କିସ କଥା?
କିସ ହେଇଛି କି?
ହେଁ,
କିସ ହେଇଛି କି?
ଟିକେ ଟିକେ କଥାର ମାନେ ଭାଉଜ ତାଙ୍କର ରାଗି ଯାଇଛନ୍ତି, କଥା ହଉନାହାନ୍ତି। ଗେଲି ସିଏ ପୁରା ଝଗଡ଼ା ଲାଗି ଯାଇଛନ୍ତି।
କାହିଁ, କିସ ପାଇଁ ନାଗିଲେ?
ଝାଣ୍ଟା ଝଗଡ଼ା କରୁଥିଲା।
ହେଁ,
କିସ ପାଇଁ ଲାଗିଲେ?
ଲାଗି ଯାଇଛନ୍ତି ମାନେ ସକାଳ ପୁରୀ ଏଇ ରକମ ପାଟିତୁଣ୍ଡ ଚାଲିଛି।
ହଁ, ସିଏ ତାଙ୍କର ଝଗଡା ନାଗିଛନ୍ତି, ତୁ ମତେ ଫୋନ କରି କାହିଁ ଜଣାଉଛୁ?
ଆଉ ତମେ ଯେତେବେଳେ ନାହଁ ମୁଁ ତତେ ଜଣେଇବି ନା ଆଉ କାହାକୁ ଜଣେଇବି?
ତମେ ଯେତେବେଳେ ନାହ ମତେ ଯାହା ପାରୁଛନ୍ତି ଝାଡୁଛନ୍ତି ଆଉ କିସ?
ନା, ତାଙ୍କର ଦି ଜଣ ନାଗିଛନ୍ତି, ତାଙ୍କ ଦି ଜଣ ସିଏ ବୁଝିବେ, ତୁ କାହିଁ
ସେ ଭାଉଜ କହୁଛନ୍ତି ମୋ ଆମର କେହି ନାହାନ୍ତି ବୋଲି, ଆଉ ମତେ ଯାହା ପାର୍ତା କହିବ ନା କଣ?
ବେକାରିଆ କଥା।
କିସ ବେକାରିଆ କଥା, ଲାଗି ଯାଇଛନ୍ତି ଝଗଡ଼ା ପୁରା।
ସିଏ ତାଙ୍କ ଝଗଡା ନାଗିଲେ ତୁ କାହିଁ ବାହାରୁଛୁ?
ମୁଁ ବାହାରୁ ନାହିଁ, ଭାଉଜ କହୁଛନ୍ତି ମୁଁ ଘରକୁ ପଳେଇମି, ଆମ ଘରକୁ।
ନା ନା, ସେ
ମୁଁ କହିଥିଲି ନା ଆମ ଘରକୁ ଯିବି ବୋଲି।
ଆଁ,
ହ୍ୟାଲୋ,
ନେଇଯା
ହଁ,
ଦେନି ଫୋନ।
ନେଇଯା, ରଖିଦେ, ନେଇଯା।
ଏ ନିଅ।
କପଟେ ଧରିଥିଲୁ, ନେଇଯା, ଧୋଇଦବୁ, ନେଇଯା,
କିସ ହେଲା?
କିସ ହେଲା?
ନେଇଯା।
କିସ ହୁଅନ୍ତା?
ହୁଁ।
କିସ ହୁଅନ୍ତା?
ସବୁ କଥାରେ ଛାନିଆ।
ଝଗଡା ଲାଗିଥିଲା?
ଝଗଡ଼ା ହେଇଛି, ଆମେ ଦି ଜଣ ଅଛୁ। ତମକୁ ସେ କହିଲା ନା ଷେଣ୍ଢ?
ପୁନେ ରହିଲାଣି କେତେ ଦିନ, ଆହୁରି କେତେ ଦିନ? ଆମେ ଏବେଠୁ କାଇଁ ଏତେ ଛାନିଆ ମାନିଆ
ହଁ।
ତମକୁ କିଏ କହୁଥିଲେ ସେ ଷେଣ୍ଢ ପକେଇଥା?
ହବା?
ରହିଥ ରହିଥ ମା ପୁଅ।
ଏଟା ଧୋଇବା, ସେଟା ଧୋଇବା, ଛାନିଆ ମାନେ ତରତର।
ପୁନେଇ ଆଉ କେତେଟା ଦିନ ରହିଲା? ଗୁରୁବାର ଦିନ।
ଗୋଟେ ଦିନ ପରେ ନାଗିନା ପରା ସବୁ ସରିଯିବ।
ତୁ ଏରା ପାଟି କରୁଛୁ କିସ?
ତୁ କାଇଁ ମତେ ମୁହଁରେ କହୁନି?
ତୁ ଏରା ପାଟି କରୁଛୁ କାହିଁକି?
ଆଉ ସେ ଜିନିଷଟା ନଷ୍ଟ ହେଇଯିବ, ମୁଁ କହିବି ନା କହିବିନି? ମା ନାହାନ୍ତି ବୋଲି ତା ବୋଲି କି ମୁଁ ଗୋଟେ ବଡ ଭୁଲ
ତମେ କେହି ନାହ ବୋଲି ମତେ ଯିଏ ଯାହା ପାରୁଛନ୍ତି ଗେଲା ଗେଲି ସବୁ ଗାଳି ଦଉଛନ୍ତି।
ଗେଲି ଗେଲି,
ମା, ଏ ଭାଉଜ।
ଆଉ ତୁ କାହିଁ ନାଗିଛୁ ବାପା?
ମୁଁ କାହିଁ ଲାଗିବି? ସେ ଦି ଯା ଝଗଡ଼ା ଲାଗିଛନ୍ତି, ଭାଉଜ କହୁଛନ୍ତି ମୁଁ ଏବେ ଘରକୁ ପଳେଇବି, ମୁଁ ଏଠି ରହିବିନି।
କିଏ କହୁଛି ପଳେଇବାକୁ?
ଭାଉଜ
କିଏ କାହିଁକି? ମୁଁ ଜାଣେ ବାପା, ପାଟି କରନା, ମୁଁ ଜାଣେ, ସବୁ ସମାଧାନ କରିଦେବି।
ସମାଧାନ କିଏ? ଦି ଯା ଝଗଡ଼ା ନାଗୁଛନ୍ତି, ଦେଖିଲା ବେଳକୁ ଘରେ କେହି ନାହାନ୍ତି। ବର୍ତ୍ତମାନ ଯଦି କିଏ କୁଆଡ଼େ ଯଦି ପଳେଇବ ଆଉ ପୁଣି ମୁଁ ଦୋଷୀ ହେମି।
ନା ନା, ତୁ ବି ଯଦି ତୁ ଭାଉଜକୁ ବୁଝେଇ ଦେ।
ସିଏ ସାନ ହେଇକି କାଇଁ ମତେ ଝାଡି ହେଇକି?
ଭାଉଜ ଗୁଡ,
ଏ ଭାଉଜ ପୁରା ରାଗି ଯାଇଛନ୍ତି, ସିଏ ତାଙ୍କୁ ବୁଝା।
ତୁ ଭାଉଜ ଗୁଡ ତଳେ ପଡିଯା।
ମୁଁ କାହିଁ ପଡ଼ିମି?
ଆଉ
ଏ କି ଅସମ୍ଭବ କଥା, ତାଙ୍କ ଦି ଯା ରାଗିଛନ୍ତି, ତାଙ୍କ ଦି ଯା ବୁଝିବେ। ଏ ଗେଲିକି ପଚାର କାହିଁ ଝଗଡ଼ା ନାଗିଛନ୍ତି, ନେ କଥା।
ଗେଲି,
ଆଜ୍ଞା।
ତୁ ଏତେ ଖେଚ ନା, ତୁ କାହିଁକି ମୁଁ ପଳେଇ ଆଇଛି ବୋଲି ଝଗଡା ନଥିଲୁ?
ଆମେ ଝଗଡା ହେଇନା ଆଜ୍ଞା। ମୁଁ କହୁଛି ମା ଜାଣିଛ ନା, ମୁଁ କହୁଛି କାଲିକି ଖରା କରିବ ହେଲା, ଦିନ ସାରା କାଲି ଖରା କରିବ। କାଲି ସକାଳୁ ସେ ଚଇସାନି ଚଲା କୁଲା ହେରିକା ତାକୁ ସବୁ ଧୋଇ ଧୁଆ ଦେଇକି କାଲିକି ପକେଇଦେଲେ ଖରାର ଶୁଖିଲେ ସେ ଜିନିଷ ଆଉ କିଛି ହବନି। ଆଜି ଯଦି ଧୋଇ ଦେଇକି ବେଲତା ପକେଇଦବା, ରାତି ସାରା କାକର ନାଗିବ ନା, ନାଗିଲେ ନଷ୍ଟ ହବ ନା, ସେ ଜିନିଷ ସବୁ ଭାଙ୍ଗିଯିବ ନା। ମୁଁ ମନା ଭଲରେ କହିନି, ଶୁଣିଲାନି।
କାଲି କେତେ ଦିନ?
କାଲିକି 6 ଦିନ ନା 7 ଦିନ, 7 ଦିନ କାଲିକି।
7 ଦିନ।
କରିଦିଅ କରିଦିଅ।
ମୁଁ ସେଇ କଥାଟା କହୁଛୁ, ସେ ଯାହା ନ ଶୁଣିଲା। ମୁଁ ତାକୁ ରାଗି ଖାଲି ପଦେ କହିନି, ମୁଁ ଟିକେ ରାଗି ଟିକେ କହିଦେନି, ସେ କହୁଛି ମତେ ଝାଡ଼ିଲା କାହିଁକି। ଦେଇକି ଚାହା ମତେ ଜାଣିଛ ନା ମା, ମତେ ଚାହାଟା ଦେଇଥିଲା, ଦେଇକି ସମସ୍ତେ ପିଇ ସାରିଛନ୍ତି, ମୋ ଚାହାଟା ମୁଁ ଅଧା ପିଇଛି, ଆଉ ଅଧା ଏଇଠି ସପ ଉପରେ ବସିଛି। ତୁ ଦେଖିକି ନବା କଥା ନା କପଟାକୁ। ଧଇଲା ଦେଇ ଚାହାଟାକୁ ଢାଳି ଦେଇଛନ୍ତି, ଢାଳି ଦେଇ କପଟାକୁ ଉଠେଇ ନେଇ ପଳେଇଛନ୍ତି, ଦେଖୁନାହିଁ ନା ଚାହା ଅଛି କି ନାହିଁ। ଦେଇ ମୁଁ କହିନି ତୁ ମୁଁ ଚାହା ପିଇ ନାହିଁ, ତୁ ନେଇକି ପଳେଇଉଛୁ ନା।
ତା ନାନା କାଇଁ? ତୋତେ ଖାଇତେ ଦଉନାହିଁ ନା?
ମତେ ଖାଇତେ ଦଉନାହିଁ, ମୁଁ କହିବି ନା ତୋର।
ତା ନାନା କାଇଁ?
ଦି ଜଣ ଲାଗିଛନ୍ତି, ଝଗଡ଼ା ଲାଗିଛନ୍ତି। ମୁଁ ତାଙ୍କୁ କହୁଛି କାହିଁ ଝଗଡ଼ା ଲାଗୁଛ? କହୁଛି ଆମେ ଝଗଡ଼ା ଲାଗିଲେ ତମର କିସ ହଉଛି?
ତାଙ୍କର ଲାଗନ୍ତୁ, ମୁଁ ଯାଏ ଦେଇକି ଯାଏ କେତିକି ସବୁ ରଖିଦେ, ମୁଁ ଗଲା ପରେ ବିଚାର କରିବି ପାଟି।
ଯଦି ଯିଏ ବୁଝିବ ଭଲକି ବୁଝିବ।
ଆଉ କେହି ଗୋଟେ ପୁଚୁଆ ଫୁଚୁଆ କରୁନାହାନ୍ତି। ମୁଁ କହୁଛି ତାହେଲେ ଅଟା ଦଳ, ପୁଚୁଆ କରିବ। ପୁଚୁଆ ଅଟା ଦଳୁନାହାନ୍ତି।
ସେ କହୁଛନ୍ତି ଅଟା ଆସିନି।
ମୁଁ ଜାଣିଛି ନା ସେ ତାଙ୍କର ଅଟା ଆଣିକି ରଖିଛନ୍ତି ବୋଲି ମୁଁ ଜାଣିଛି ନା।
ଏଇ ଦି ଜଣ ଅତି ସତୀ ହଉଛନ୍ତି।
ମତେ ସିଏ କହିବା କଥା ନା ଆଣିକି ରଖିଛନ୍ତି ବୋଲି ଅଟା। ସେ କହିନାହାନ୍ତି। ମୁଁ ମୋର ଶୋଇଯାଇଛି ଦେଇକି ମତେ ପଛରେ ଦେଇ କହୁଛନ୍ତି ମୁଁ ଅଟା ଆଣିଛି ପରା।
ମୁଁ ସକାଳୁ ଚାଉଳ ଖୋଜୁଥିଲି, ମୁଁ ଟିକେ ଦେଖିନି ଅଟା ଅଛି।
ମତେ ପଚାରିଲାର 4ଟା 4:30 ହେଲାଣି। ମୁଁ ଯେତେବେଳେ ଗଲି ମୁଁ ସେତେବେଳେ ଅଟା ଦଳିଲି।
ଗେଲାକୁ ଅଟା ଦଳି
ସେ ଦଳିବେ
ଆଉ ସେ ନ ଦଳିଲେ ମୁଁ ଆମର ଦଳିଲେ କଜିଆ ନାଗନି ଦି
ଆଉ ମୁଁ ପରା ଦଳୁଛି ପରା।
ତାକୁ ଡାକ ନାନୀ, ଆ ନା ନାନୀ ମା ଆସୁ ଆଉ କହିଦେ, ଡାକିଦେ ମୋ ମା ପରା।
ବର୍ତ୍ତମାନ ଝଗଡ଼ା ଲାଗୁଛନ୍ତି, କେହି ନାହାନ୍ତି। ବର୍ତ୍ତମାନ ଯଦି କିଏ ଛାଡ଼ି ଛୁଡ଼ା ଦେଇ ପଳେଇବ, ପୁଣି ହଇରାଣ ହବ କିଏ?
ହଉ, ମୁଁ ଭାଇକି କହୁଛି, ଭାଇ ମନା କରିବ କେତିକି ଝଗଡା କରିବନି। ବାପା ମନା କରିନି।
ନାଗନି, ଆମେ ଆଇଛେ ଭଲ ଏତେ।
ଏ ଭାଉଜଙ୍କୁ କହ,
ଆଉ ଆଣିକି
ହଁ,
ଭାଉଜଙ୍କୁ କହ।
ମୁଁ କିସ କଥା ଆମେ କଥା ହେମି।
ସିଏ କଥା ହଉନାହାନ୍ତି,
ତାଙ୍କୁ ଆଜି କିଛି ପକୁଡି ଫକୁଡି ଟିକେ ଛାଙ୍କେଇ ଦେବେ ଦି ଜଣଙ୍କୁ।
ମୁଁ ଖାଇବିନି।
ସିଏ କହୁଛନ୍ତି ଖାଇବେନି।
ନ ଖାଇନା ନ ଖାଇ
ନିଅ, କଥା ହୁଅ,
ମୁଁ କଥା ହେବିନି।
ସେ ଯାହା ନାଗୁଛନ୍ତି ନାଗନ୍ତୁ, ଆମେ ମୁଁ ଯାଏ।
କଥା ହୁଅ।
କଥା ହେବିନି।
ଝଗଡା ଫଗଡା ନାଗନି।
ଶୁଣ, ଆଜି କେତେ ତାରିଖ କନି?
ଆଜି ହେଲାଣି 11 ତାରିଖ।
ସେ ସୋମବାର ଦିନ ନାଇଁ, ସେଠି 11, କାଲି 12, ଶୁକ୍ରବାର ଦିନ ନେଇକି ଅନୁଡି ଭାଉଜୁ 1020 ଟଙ୍କା ଦେଇଦବୁ।
ଆଉ ସିଏ ତାଙ୍କ ଦି ଯାକ କଥା ବୁଝିବୁ ନା ବୁଝିବୁନି?
ହଁ, ବୁଝୁଛି, ସେ ଦି ଯାଙ୍କ କଥା ବୁଝୁଛି ର। ମୁଁ ଭାଇକି ଭାଇ ବୁଝିଦେ ତା କଥା। ଗେଲି ମା,
ଏଠି ଡେଲି ଗୋଟେ ମାନେ ଝଗଡ଼ା ଲାଗୁଛନ୍ତି। କିଛି ନ ମୁଁ କିଛି କହିପାରୁନି। କହିଲା ବେଳକୁ ମୋ ଉପରେ ବି ଗରମ। କିଛି ଭାବୁଛନ୍ତି କେଜାଣି?
ତତେ ମାରୁଛନ୍ତି ନା
ମତେ କାହିଁ ମାରିବେ?
ଆଉ?
ତୁ ନା କେହି ନାହାନ୍ତି ବୋଲି ମତେ ବି ଗାଳି ଦଉଛନ୍ତି।
ଆମେ ସ୍ତ୍ରୀ ଲୋକ ଝଗଡ଼ା ଲାଗିଲା ବେଳକୁ ତମେ କାହିଁ ଗୋଟେ ପୁରୁଷ ଲୋକ କାହିଁ ପଶୁଛ ମଝିରେ?
ଏଇ ମୋ ସବୁ କର, ମୋ ଛୁଆକୁ ଗାଳି ଦିଅନି। ମୋ ଛୁଆ କାନ୍ଦି, ମୋ ଜଡା ଜଡି କାନ୍ଦି।
ଆମେ ଦି ଜଣ ଲାଗିଥିଲେ ତମ ଦି ଜଣ ତମକୁ କୁହାଇଲେ ଏଠି ମଥା ପୁରେଇକି।
ଆମ ମଝିରେ ପଶୁଛ, ତମକୁ କୁହାହେଇଥିଲା କି? ତମକୁ ତ କାହା କୁହା ହେଇନଥିଲା, ତମେ ପଶୁଛ କାହିଁକି?
ଆଉ ନାନା କାଇଁ? ନାନା କାଇଁ?
ନାହାନ୍ତି, ମାଇଁ ନାହାନ୍ତି, ମାଇଁ ନାହାନ୍ତି।
ସବୁ ବୁଝିବେ।
ସିଏ କହିଲେ ତମେ ଯଦି ଦି ଜଣ ଝଗଡ଼ା ଲାଗିବ ମୁଁ ଆଉ ଆସିବିନି। ମାଇଁ ପଳେଇଲେ ରାଗିକି।
ତମେ ଜାଣିନ କି ଦି ଜଣ ଲୋକ ନାଗୁଥିଲା ବେଳେ ତୃତୀୟ ପକ୍ଷ ଲୋକ ମଝିରେ ପଶିଲେ ଝଗଡ଼ାଟା ଅଧିକ ବଢେ ବୋଲି? କମେ ନାହିଁ ସ।
ଆଙ୍କର ତେଲ ହେଇଗଲାଣି, ତମେ କେହି ଘର ନାହ, ଇଏ ଦି ଜଣଙ୍କର ତେଲ ହେଇଗଲାଣି।
ଶାଶୁ ତ ନାହିଁ ତମର, ଶାଶୁ ଫାଶୁ ଏଡ ବଢୁଛି, ତମେ ତ ଶାଶୁ ନାହିଁ, ଅତି ବୁଦ୍ଧିମତିଆ।
ନା ନା,
କଥା ମାରିଆ ଠିକ କରି ରଖ, ଗନେ ବାଡେଇମି କହୁଛି ତମକୁ।
ଅତି ସତୀ ହଉଛନ୍ତି।
ଅତି ସତି ସରପତ୍ର
ତମକୁ ତ କୁହାଯାଇଥିଲା ଏଠି କଥା କହିଦେ।
ହୁଁ, ତାଙ୍କର କୁହା ହେଇଥିଲା ଆମେ ତ ନା ତ ଆମେ ତ ଝଗଡ଼ା
ଆଉ ଦେଖ, ମତେ କେରେ ଗାଳି ଦଉଛନ୍ତି ଦେଖ। ଆଉ ମୁଁ ଜଣେଇବିନି ନା ମା କୁ ଭାଇକି ଜଣେଇବିନି ନା?
କାହିଁକି ତମେ ଜଣେଇଥିଲ?
ଆଉ ତମେ କେହି ଘରେ ନାହାନ୍ତି, ମୁଁ ଜଣେଇବିନି ନା ଭାଇକି?
କାହା ଘରେ ଝଗଡା ନାହିଁ କି ତମେ ତମ ଭାଇକି ଜଣେଇବା ପାଇଁ ଯାଉଛ?
ଏଇ ମା, ତମ ଘରେ କେହି ନାହା, ମୁଁ ତମକୁ ଜଣେଇନି କଣ ମୋର ଭୁଲ?
ନା, ସିଏ ଯାଇଛନ୍ତି ବୁଲିତେ, ସେ ତାଙ୍କର ବୁଲୁଥାନ୍ତି। ତମେ
ହଁ, ଠିକ କରୁଛୁ। ତାଙ୍କର ଯଦି କିଛି ହବ ଆମ ଘରକୁ ଜଣା, ଆମକୁ ଜଣା। ଆମେ ଆଇଛେ ବୃନ୍ଦାବନ ବାପା ବୁଲି ତ ଘର ଟେନସନ ଆମେ ନଉଛୁ ନା ଚେନ ଆମ ମୁଣ୍ଡରେ।
ସିଏ ଆମେ ଆମର ଝଗଡ଼ା ଲାଗିଲେ ଆମେ ଆମର ସମାଧାନ କରିଥାନ୍ତେ ଦି ଜଣ ଭିତରେ।
ହଁ
ଭାଇଙ୍କୁ ଫୋନ କରି କହିବା, ମାଙ୍କୁ ଫୋନ କରି କହିବା, ନିଜ ମଝିରେ ଆହୁରି କହିବା।
ହ୍ୟାଲୋ,
ହଁ,
ସେଇଠି ଫେରେ ସେଇଠି। ହଉ, ତୁ ରଖିଦେ।
ଦେଖିଲା କିଛି ବୁଝିଲନି। ଏଇ ରକମ ଫୋନ କରିଥିଲ,
ହଁ,
କିଛି ସମାଧାନ କରୁନାହାନ୍ତି।
ତୁ କେଟିକି ଦଉନୁ।
ନାଇଁ, ଏତେ ଦିଆ ଦେଇନା, ତମେ ରଖନି।
ମୋ ଚାହା କରିକି ଦେଲା ଦି ଚାରି ଥର ମୁଁ ପିଇମିନି, ମୁଁ ନିଜେ କରିକି ପିଇଦେମି।
ଏ ଭାଉଜ କଥା ହେବେ ନାହିଁ, କହିଦେ, ବୁଝେଇଦେ,
କେତେ ହେଲା କଣ?
ମାନେ ଗଲାଣି।
ମୁଁ ତ କହିନାହିଁ ଘରକୁ ଯିବି ବୋଲି। ସେ ଗେଲା ଯିବେ, ସେ ଗେଲା କହିଥିଲି।
ତା ଭାଇ ଭାଉଜ ଆଇଛନ୍ତି, ସେ ଆଉ ରହିବନି ଏଠି।
ମୁଁ ଆଉ କାହାରିକି ଆଉ କହିବିନି। ଆଉ ଚାହା କରିକି ପିଇବା କଥା, ମୋ ନିଜେ ଏଥର ଚାହା କରି ମୋ ନିଜେ ପିଇଦେମି।
ଅଧଘଣ୍ଟା ହେଲାଣି ଚା ବସିଛି, ସେ ତାଙ୍କର ପିଇବେନି। ମୁଁ ଜାଣିଛି ନା ସେ ପିଇନାହାନ୍ତି। ମୁଁ ଏମିତି ପାଣି ଢାଳି ଦେଇଛନ୍ତି
ଅଧଘଣ୍ଟେ ସେଇଠି 5 ମିନିଟ୍ କି ହେଇନି ନାହିଁ।
ମାରିଦେଲା ରେ ସକଳ ଖାଇ।
ଆମର ଚା ଚିନି ନାହିଁ।
ମୁଁ ନିଜେ କରିକି ମୋର ପିଇଦେମି। ମୁଁ କାହିଁକି ମୋର ଆଉ କାହାକୁ କହିମି କାହିଁକି? ସେ ଚାହା କରିକି ଦେବେ, ଦେଇକି ଅଧାରୁ ନେଇ ଉଠିବେ, ଚା ଫିଙ୍ଗି ଦଉଥିବେ।
ନା, କିଛି ଆଣିକି ଦଉନାହାନ୍ତି।
କହ।
ପରିବା ପତ୍ର କାଇଁ ଘରକୁ ଆସୁନି ଏବେ?
ତମେ କେହି ନାହଁ, ମୁଁ କାହିଁ ପରିବା ପତ୍ର ଆଣିବି? ମୁଁ କହିନି ତମେ, ମୁଁ ଯାହା ଆଣିକି ଦେବି, ମୋର ତ ଯାହା ଆଣିଲା ତାକୁ ପସନ୍ଦ ହଉନି।
ତାଙ୍କୁ ମାର୍କେଟ ପଠେଇ ଦଉନୁ ଦି ଯାଆଙ୍କୁ।
ହେଁ,
ତାଙ୍କୁ ପଚାରୁନୁ ତରେ ଯେ ମନ୍ଦର ନଉଛୁ, ତୁ ନେଖିକି ଗେଲେ ତାକୁ ନେଖି ଦଉନୁ ପରିବା।
ମୁଁ ପରିବା ନହେଲେ ମୁଁ ପରିବା ଆଣିକି ଦେଇଛି, ପନିପରିବା ଆଣିକି ଦଉଛି, ମାଛ ଆଣିକି ଦଉଛି, କେତେ ରକମ ଆଣିକି ଦଉଛି, ମୋ ନାଁରେ ମିଛ କହୁଛନ୍ତି।
ଚାଉମିନ ଆଣିକି ଦଉଛୁ ନା?
ଚାଉମିନ ନୁହେଁ, ମାଛ ଆଣିକି ଦେଇଛି। ତମେ ଗଲା ଠାରୁ ମୁଁ 2 ଥର ମାଛ ଆଣିକି ଦେଇଛି। ଚିକେନ ଆଣି ନାହିଁ, ସେ ସେଇ ଯୋଗୁଁ ରାଗିଛନ୍ତି।
ଆଚ୍ଛା, କାଲିକି ଦିନେ।
ଓ ନା, ଖାଲିଟାରେ ମୁଁ ଆମେ ଏଠି ଭିଡ଼ିଓ ବନଉଥିଲେ, ପ୍ରାଙ୍କ କରୁଥିଲେ ତମ ସହିତ, ତମେ ଏଠି।
ମୋ ସାଙ୍ଗରେ ତମେ ପ୍ଲାନ୍ କରୁଛ ନା, ମା ସାଙ୍ଗରେ ହେଇକି ତମେ ପ୍ଲାନ୍ କରୁଛ ନା ବେ? ଆଁ, ଏତେ ଆନା ବେ, ମୋ ଛାତି ଧକ ଧକ ହେଲାଣି। ଆଜିକାଲି ଯୁଗ ଯେରକ ସମୟ ଯେରକ, ତମ ପ୍ଲାନ୍ ଛଡେଇମି ଗନେ ୟାର ପ୍ଲାନ୍ କରୁଛ ନା ବେ ତମେ?
ଧକ ଧକ, ଆମେ ବସିକିରି କାମ ଧନ୍ଦା ନାହିଁ, କଣ କରିବା?
ତମକୁ ମନା କରିଥିଲି ନା ତମେ ପ୍ଲାନ୍ ଭିଡିଓ କରିବନି, ଆମେ ଆସିଲେ ଯାହା କରିବା, ତମେ ପ୍ଲାନ୍ ଭିଡିଓ ଚଢଉକି ରୁହ।
ହେ ନା ନା, ସତରେ ଆମେ ଝଗଡା ନାଇଁ ତ, ଖାଲିଟାରେ କହୁଛୁ।
ମତେ ଲୋକ କହିବେ ନାନୀ ପଳେଇ ଯାଇଛି, କୁନାନୀଟା ପଳେଇ ଯାଇଛି, ତା ଘର ଖୋଜିବା ନା ଲୋକ ହସିବେନି ନା?
ହେ ନା, ଆମେ ସତ ଖାଲିଟାରେ କରୁଥିଲେ ଲୋ ପ୍ରାଙ୍କ।
ନା, ଆମେ ପରା ସତରେ ଝଗଡା ଲାଗିଛେ, ତମେ ବିଶ୍ୱାସ କରୁନ ନା, ଭିଡିଓ କଲ୍ କରିକି ଦେଖୁନା, ସତରେ ଝଗଡା ଲାଗିଛେ ଆମେ। ମୁଁ ରାଗିକି ଅଲଗା ଅଟୋ ରହୁଛି, ସେ ରାଗି ଏଠି ବସିଛି।
ଲୋକ ବଦନାମ କରିବ, ବଦନାମ କରିବ ତମେ।
ହେଁ
ଛୁଆ ତମର ଛୁଆଳିଆ ମତି ନା, ଆଉ ବାଇରେ ଜାଗାର ଶହ ଶହ ଲୋକ ରହିଛନ୍ତି, ଆମେ ରହିଛେ। ଏଇ ରକମ ଗୁଆଳିଆ ନାଗ ନହେଲେ ଭଲର ନାଗ ଦି କହିଲେ ଗୁଆଳିଆ ଏଇ କଥା କହିବ ନା?
ନା, ଆମେ ଝଗଡ଼ା ଲାଗିଲେ। ହଁ, ତମ ଆଁ
ଆଉ ମଜାରେ କରିବନି ବାପା, ଆଉ ମଜାରେ କରିବନି, ଲୋକ
ନା,
ପଳେଇ ଆସ, ଗୁଲି କରିବା।
ମତେ ଖରାପ ଭାବିବେ। ମୁଁ ଯାଇଥିଲି ପୁରୀ, ତମେ ସେଇ ନାଗିଥିଲ, ଦୁନିଆ ଲୋକ ଦୁନିଆ କଥା କହିଲେ, ଦୁନିଆ କମେଣ୍ଟ କଲେ, ଫେର ତମେ ମୁଁ ଆଇଛି ବୃନ୍ଦାବନ, ଆଁ ଇଏ କି ରଙ୍ଗ ବେ ତମର?
ତୋର କିସ ହେଇଗଲା କି? ଆମେ ପ୍ରାଙ୍କ କରୁଥିଲେ।
ମତେ ତ ଲୋକ ଶୁଣିବେ ନା।
ତୋର କିସ ହେଇଛି କି? ଡରିଗଲା ନା ସେ ସବୁ?
ହଁ, ମୁଁ ଡରି ଯାଇଛି ହେଲା।
ହଁ, ହଉ
ପ୍ଲାନ୍ ଭିଡିଓ ଆଉ କରିବନି, ମୁଁ ଯାଏ ଯାହା କରିବି।
ହଉ ହଉ।
ଖାଉଛ ପିଉଛ ମଠରେ ରହୁଛ, ଆମେ ଖଟରେ ଶୋଉଛେ।
ତମେ ମଠରେ ରହୁଛ, ଆମେ କାଇଁ ମଠରେ ରହିବା? ଆମେ ତ ଆମ ଘରେ ରହିଛେ।
ତମେ ଖାଇ ପିଇକି ଭିଡିଓ କରୁନ।
ନା, ତମେ ଯାଇଛ, ତମେ ଯେହେତୁ ଯାଇଛ, ଆମର ବସିକିରି କାମ ଧନ୍ଦା ନାହିଁ, ଆମେ କଣ କରିବା?
ଆଉଥରେ ପଳେଇନି ପୁରୀ, ସେରା କେଟିକି ଗାଳି ଦେଲ, ଫେର ଏଥର ପଳେଇ ଯାଇଛି ବୃନ୍ଦାବନ, ତାକୁ ଗାଳି ଦଉଛ କି? ସେ ଛୁଆଟାକୁ କାହିଁ ଗାଳି ଦଉଛ?
ଲୋ ନା, ଆମେ ଗାଳି ଦେଇନେ, ଆମେ ପ୍ରାଙ୍କ କରୁଥିଲେ ଭିଡିଓ।
ନୂଆ କଥା, ତୁ ପ୍ଲାନ୍ ଭିଡିଓ କରନା, ମତେ ଲୋକ କମେଣ୍ଟ କରିବେ ଖରାପ ଭାବିବେ।
ହଉ ହଉ ହଉ, ରଖିଦେ।
ରଖିଦେ।